କ'ଣ ରାଜନେତା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଚୋରି ହେବାକୁ ମନା? ଏ ଲୋକଟା ତ ସେମିତି ବଡ଼ ଚୋର ଭଳିଆ ଜଣାପଡ଼ୁନି, ଗରିବ ଲୋକଟା ଭଳିଆ, ଜୋତା ଫୋତା ପିନ୍ଧିନି। ଏବଂ ସୁରକ୍ଷିତ ଲୋକଙ୍କୁ ରଖିବା କର୍ତ୍ତବ୍ୟ ହେଲା ପୁଲିସର। କାଲି ଚୋର ଏବଂ ପରଦିନ ଚୋର ଭିତରେ ପ୍ରଭେଦ ଅଛି। ମାନେ ଆମର ଏଇ ପାଖ 23, 24, 25 ବର୍ମା ଘର ପର୍ଯ୍ୟନ୍ତ, ଏପାଖ ସେପାଖ, ଏପାଖ ସେପାଖ, ସିଏ ତ ମାଙ୍କଡ଼ ଭଳିଆ ଡେଇଁ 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 ତାକୁ ଶେଷରେ ଧରିଛନ୍ତି ତ।
ଆଚ୍ଛା, କିନ୍ତୁ ପ୍ରଥମ ଦିନର ଚୋରିଟା ଧରା ହେଇନି ଯାଏ?
ନା, କ'ଣ ତା ପୁଲିସ ବାଲା ସେଟା ପାଇଁ ପୁଲିସ ବାଲା ତାର ଆକ୍ଟିଭ, ଦେଖିବା, ଲେଟ୍ ସି।
ସାର୍, ଲଗାତାର 3 ଦିନ ଭିତରେ ପ୍ରଥମେ ଏ ଘର, ତାପରେ ସାନ ପୁଅ ଘରେ ଚୋରି ଉଦ୍ୟମ।
ନାଇଁ, ସାନ ପୁଅ ଘରେ ଏକା କରିନି କାହିଁ, not correct. 23, 24 ସମିତି ଘରେ ପଶିଛି। ହଁ, 25 ବେଳେ ତାକୁ ଦେଖିଦେଲେ, ଯେତେବେଳେ କିଏ ପରିସ୍ରା କରିବାକୁ ଉଠିଥିଲା, ଦେଖିଦେଲେ, ସେ ଛପିଗଲା। ଛପିଗଲା ପରେ ତାପରେ ମାନେ ମାଙ୍କଡ଼ ଭଳିଆ ତ ପାଚେରୀ ଫାଚେରୀ ଡେଇଁକି ସେ ଏରକମ ହେଇକି ଏରକମ ହେଇକି ସବୁଆଡ଼େ ବୁଲୁଛି।
ପୋଲିସ ଖାତିର ନାହିଁ।
ସାର୍, ଡର ନହୁଁ, ଅପରାଧ ପୁରା ଚାଲିଛି ବେଧଡ଼କ।
ଏ ଲୋକଟା ତ ସେମିତି ବଡ଼ ଚୋର ଭଳିଆ ଜଣାପଡ଼ୁନି, ଗରିବ ଲୋକଟା ଭଳିଆ, ଜୋତା ଫୋତା ପିନ୍ଧିନି, ଡ୍ରଗ୍ସ ଫ୍ରଗ୍ସ ବୋଧେ ଖାଇଛି, ଡ୍ରଗ୍ସ।
ନାଇଁ, କିନ୍ତୁ ରାଜଧାନୀ ସୁରକ୍ଷିତ କି ଆଉ ଆମେ କହିପାରିବା?
ନାଇଁ, ରାଜଧାନୀ କି ବହୁତ ପ୍ରକାର ଲୋକ ଆସୁଛନ୍ତି। ରାଜଧାନୀ ଯେତେ ବଢ଼ୁଛି, କ୍ରିମିନାଲ ମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଖାଲି ଯେ ଚୋରି କ୍ରିମିନାଲ ହେଉଛି ତା ନୁହେଁ, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ ଏଠି ବଢ଼ି ଚାଲିଛି। ମର୍ଡ଼ର ହେଉଛନ୍ତି ଲୋକେ, ଆକ୍ସିଡେଣ୍ଟ ହେଉଛି, ଡ୍ରଗ୍ସ କାରବାର, ନିଶା କାରବାର, ଏସବୁ ବି ମଧ୍ୟ ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଏଗୁଡ଼ା ବି ସଉଦା ବଢ଼ୁଛି। ତାକୁ ମୁକାବିଲା କରିବା ପାଇଁ ପୁଲିସ କି ସଜାଗ ହେବାକୁ ପଡ଼ିବ। ପୁଲିସ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ ହେବା ଦରକାର ଅଛି।
କିନ୍ତୁ ଆପଣ ଟିକେ ଅସନ୍ତୋଷ ଜାହିର କରିଥିଲେ ଗତକାଲି ଯେଉଁ ସୋସିଆଲ ମିଡ଼ିଆରେ ଯେ ସୁରକ୍ଷିତ ନୁହନ୍ତି, ଟ୍ୱିଟ୍ କରିଥିଲେ ଯେଉଁ।
ନାଇଁ, ଯଦି ଏଠି ଚୋରି ବେଶୀ ହେବ, ଏଠି ଯଦି ଲୋକ ମର୍ଡ଼ର ହେବେ, ଏଠି ଲୋକ ଯଦି ବରାବର ପିଟାପିଟି ହେବେ, ଏଠି ଯଦି ଡ୍ରଗ୍ସ କାରବାର ବେଶୀ ହେବ, ଏଠି ଯଦି ନିଶା କାରବାର ବେଶୀ ହେବ, ସେଠି ଆମେ ସୁରକ୍ଷିତ କେମିତି? ତାହେଲେ ସାଧାରଣ ଲୋକେ ସୁରକ୍ଷିତ କେମିତି ରହିବେ? ଏବଂ ସୁରକ୍ଷିତ ଲୋକଙ୍କୁ ରଖିବା କର୍ତ୍ତବ୍ୟ ହେଲା ପୁଲିସର ଏବଂ ପୁଲିସକୁ ମଧ୍ୟ ସେଇଭଳିଆ ସପୋର୍ଟ ପ୍ରଶାସନ କରିବା ଦରକାର ବୋଧେ। That has to be analyzed and government should take necessary action.
Sir, police ତ ଦୁଇ ପାଦ ଆଗରେ ଟିକେ ସାର୍, ଚୋର ଅପରାଧୀ ରହୁଛନ୍ତି, କ୍ରିମିନାଲ ରହୁଛନ୍ତି। ପୋଲିସ ଯେଉଁ ଯେତିକି ଆକ୍ସନ୍ ହେବା କଥା ଟିକେ କମ୍ ପାଇଁ ଅପରାଧୀ ଟିକେ ଆକ୍ଟିଭ ରହୁଛନ୍ତି ଅଧିକା ଦୁଇ ପାଦ ଆଗରେ।
କେମିତି କହିବା? କିନ୍ତୁ ଆମର 25 ତାରିଖ ଦିନ କେସ୍ ଉପରେ ପୁଲିସ ତ ଯେପରି ଭାବରେ ଆଗ ତନାଘନା କରିକି ଆସି କରୁଛନ୍ତି, our case I can blame, but fact remains, entire ଟାଉନରେ କ୍ରିମିନାଲ ସଂଖ୍ୟା ବଢ଼ୁଛି, କ୍ରିମିନାଲ ଆକ୍ସନ୍ ବଢ଼ୁଛି।
ତନାଘନା
That is most worried. ମୋ ଘରେ କ'ଣ ହେଲା ନାହିଁ ଅଲଗା କଥା, ଲାଇଫ୍ ଆଣ୍ଡ ଡେଥ୍ କଥା ନା। ଚୋରି ଚାଲିଗଲା, I am not worried. କିନ୍ତୁ ଧରନ୍ତୁ ସେ ଚୋର ହାବୁଡ଼ରେ ଆମର ପିଲାମାନେ ପଡ଼ିଯାଇଥାନ୍ତେ, ସେ ବି ତ ପ୍ରିପେୟାର୍ଡ ହେଇକି ଆସିଥିବ ନା, ଆଟାକ୍ କରିଥାନ୍ତା, ଛୁରୀ ମାରିଥାନ୍ତା, ଗୁଳି ଫୁଟେଇଥାନ୍ତା, ପିଲାଙ୍କୁ ପିଟିଥାନ୍ତା।
Sir, last question.
That is why life is at risk.
Sir, last question. ଏଇ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି, ଗୋଟିଏ କଥା, ଏଇଟା ମିଡ଼ିଆରେ ଚର୍ଚ୍ଚା ହେଉଛି, ବାହାରେ ଚର୍ଚ୍ଚା ହେଉଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସିକ୍ୟୁରିଟି ଥାଇ ଜଣେ ପ୍ରତିଷ୍ଠିତ ଲୋକ, ଜଣେ ରାଜନେତା, ପ୍ରାକ୍ତନ ପିସିସି ସଭାପତି, ପ୍ରାକ୍ତନ ମନ୍ତ୍ରୀ ଏବଂ ବରିଷ୍ଠ ରାଜନେତା, ତାଙ୍କ ଘରୁ ଚୋରି ହେଇଯାଉଛି।
କ'ଣ ରାଜନେତା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଚୋରି ହେବାକୁ ମନା?
ନାଇଁ, ମୁଁ ସେ ପଚାରୁଛି ସାର୍, ଏତେ ସିକ୍ୟୁରିଟି ଥାଇ ଯେ ଆପଣଙ୍କ ଘରୁ ଚୋରି ହେଉଛି ଆଉ ତାହେଲେ
ସିକ୍ୟୁରିଟି, ଶୁଣ, ଯିଏ ଚାଲାକ ଚୋର, ଏଇ 25 ତାରିଖ ଦିନ ଆମ ଘରକୁ ଯିଏ ଆସିଛି ସେ ଗୋଟେ ପ୍ରଫେସନାଲ ଚୋର, ସେ ଫୁଲ୍ ପ୍ରିପେୟାର୍ଡ ହେଇକି ଆସିଛି।
କିନ୍ତୁ ଗୋଟେ ସୁରାକ ଭିତରୁ କିଛି ଗୁଇନ୍ଦା ଥିଲା କି? ଗୁଇନ୍ଦା ଖବର ପଡ଼ିଲା?
ନାଇଁ, ସିଏ ଯିଏ ଚୋରି କରିବ ସିଏ ତାକୁ ଯୋଗାଡ଼ କରିବାକୁ ଚେଷ୍ଟା କରିଥିବ। ତେଣୁ କାଲି ଚୋର ଏବଂ ପରଦିନ ଚୋର ଭିତରେ ପ୍ରଭେଦ ଅଛି। ତେଣୁ 25 ତାରିଖ ଦିନ ଯିଏ ଆସିଥିଲା is a professional thief ଏବଂ ଗ୍ଲୋଭ୍ସ ପିନ୍ଧିଛି, ମୁହଁ ଘୋଡ଼େଇଛି, ମୁଣ୍ଡ ଘୋଡ଼େଇଛି, ଆଖି ଛଡ଼ା ଆପଣ କିଛି ଦେଖିପାରିବେ ନାହିଁ, ବଡ଼ି ମଧ୍ୟ କଭର, ଏବଂ ବୋଧେ ତା ପାଖରେ ଇନଫର୍ମେସନ୍ ଅଛି ଯେ ଉପରେ କେହି ନାହାନ୍ତି। ବୋଧେ।
ଗୋଟେ କିଏ ଖବର ଦେଇଛି ଏଠୁ ପଚାରୁଛି।
ନାଇଁ, ଯିଏ ଚୋରି କରିବ ସିଏ ତା ରାସ୍ତା ଖୋଜିବ ନା।
ନା, ଆପଣଙ୍କର ଗୋଟେ ସନ୍ଦେହ କାହା ଉପରେ ଥିବ ଆପଣଙ୍କର, କାଳେ ଏଠି ଯେଉଁ ଅଛନ୍ତି?
ଆଉ ସେ କଣ ଅନ୍ଧ ଭଳିଆ କିଏ ପଳେଇ ଆସିବ? କାହାକୁ ସନ୍ଦେହ କରିବ? ସେମାନେ ବର୍ଷ ବର୍ଷ ଧରି ଅଛନ୍ତି, ସନ୍ଦେହ ତ କରି ହେଉନି। ତ ପୁଲିସ They are doing their investigation their own way. ସେୟା ପରା କହିଲି ଯେ ଆମର ଟାଉନରୁ, ଭୁବନେଶ୍ୱର ଟାଉନରୁ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଭିନ୍ନ ପ୍ରକାର କ୍ରାଇମ୍, ଖାଲି ଚୋରି କଥା କାହିଁ କହୁଛନ୍ତି? ବିଭିନ୍ନ ପ୍ରକାର କ୍ରାଇମ୍ ଭୁବନେଶ୍ୱର ବଢ଼ି ବଢ଼ି ଚାଲିଛି, ତ କମୁନାହିଁ। ତେଣୁ ଆକୁ କଣ୍ଟ୍ରୋଲ କରିବା ପାଇଁ, ଏ କ୍ରାଇମ୍ ସଂଖ୍ୟା କମିଲେ ତ ଲୋକ ସୁରକ୍ଷିତ ଅନୁଭବ କରିବେ। ଲୋକଙ୍କ ସୁରକ୍ଷା ପାଇଁ ଆକୁ କିପରି ଭାବରେ ଆୟତ୍ତ କରାଯିବ, ପୋଲିସ ସେ ବିଷୟରେ ନିର୍ଦ୍ଧାରିତ ପଦକ୍ଷେପ ନେବା ଦରକାର।
ମୁଁ ତ ସେ କଥା କହିପାରିବିନି। ସେମାନେ ତାଙ୍କ ଚେଷ୍ଟା ନିଶ୍ଚୟ କରୁଛନ୍ତି ଏବଂ ସେମାନେ ଆସୁରାନ୍ସ ଦେଇଛନ୍ତି କି ସେ ଯେଉଁ କଲପ୍ରିଟ୍ ଅଛି, ଯେ ବି କ୍ରିମିନାଲ୍ ଅଛି କି ଯାହା ବି ଚୋର ଯାହା ବି ଅଛି, ସେ ତାକୁ ଯେମିତି ହେଲେ ଧରିପାରେ ସକ୍ଷମ ହେବେ।
ଆଉ ଗୋଟେ ଘରୁ କାଲି ରାତିରେ ଲୁଟ୍ ପାଇଁ
ଆଉ ଗୋଟେ ଘରୁ ନୁହେଁ, ଆମରି ଘରୁ, ଆଉ ଗୋଟେ ଘରୁ।
ଆଉ ଗୋଟେ ଘରୁ N25ରୁ ଲୁଟ୍ ପାଇଁ ଉଦ୍ୟମ ହେଇଛି। କେମିତି ରେକି କରୁଛନ୍ତି ସାର୍? ଆସିକି ଜଣାପଡ଼ୁଛି ସିସିଟିଭିରେ ଯେ ସେମାନେ ଆସିକି ପୂର୍ବରୁ ରେକି କଲା ଭଳିଆ ଏବଂ ଘର ଭିତରେ ପଶୁଛନ୍ତି।
ନାଇଁ, ଏଇଟା ଯେଉଁ ମୁଁ ଦେଖୁଛି ଗତକାଲିର ଯେଉଁ N2 25 ମୋ ସାନ ଭାଇ ଘରେ ଯେଉଁ ପଶିଥିଲେ, ଗୋଟେ ଲୋକ ପଶିଥିଲା, ଧରା ପଡ଼ିଛି ଯିଏ, ଏ ମେଜରଲି ଡ୍ରଗ୍ ଆଡ଼ିକ୍ଟ ମାନେ ଏବଂ ମେଜର ଆର ସୋର୍ସ ମୋତେ ଲାଗୁଛି ଯେଉଁମାନେ ଭୁବନେଶ୍ୱର ଯେହେତୁ ଗୋଟେ ବହୁତ ଡ୍ରଗ୍ର ଗୋଟେ ସେଣ୍ଟର ହେଇଗଲାଣି ଧୀରେ ଧୀରେ, ଯେହେତୁ ବହୁତ କଲେଜ ଅଛି, ବହୁତ ସ୍କୁଲ ଅଛି, ଏଇଟା ଗୋଟେ ଏଜୁକେସନାଲ୍ ହବ୍ ବି ହେଉଛି, ଏଇଟା ଗୋଟେ ସଫ୍ଟ ଟାର୍ଗେଟ୍ ଡ୍ରଗ୍ ପେଡ଼ଲରମାନଙ୍କ ପାଇଁ ଏବଂ ବହୁତ ଲୋକ ଡ୍ରଗ୍ ଆଜିକାଲି ନେଉଛନ୍ତି। ତେଣୁ ଏଇଟା ମାତ୍ର ଏଇ ଯେଉଁ କ୍ରାଇମ୍କୁ ଗତକାଲିର ଆଉ 3 ଦିନ ତଳର କ୍ରାଇମ୍କୁ ଏକାଠି ଦେଖିବା ଉଚିତ ନୁହଁ, because ଏଇଟା ଗୋଟେ ସାମାନ୍ୟ ଡ୍ରଗ୍ ଆଡ଼ିକ୍ଟ ଇଏ ଏବଂ ସିଏ ତାକୁ ତ ସବୁଦିନ ପଇସା ଦରକାର ଏବଂ ସିଏ ସେଇ ହିସାବରେ ସିଏ ଘରେ ଘରେ କେଉଁଠି ପଶୁଥିବ, କାରଣ ସିଏ ବି ଜାଣିନଥିବ କୁଆଡ଼େ ପଶୁଛି, କ'ଣ କରୁଛି। କାରଣ ଯେତେ ଜୋରରେ ମିଡ଼ିଆରେ ଚର୍ଚ୍ଚା ଚାଲିଛି ଏବଂ ଏଇ ଘରେ ଯେଉଁ ଏଇ ଲାଷ୍ଟ 2 ଦିନ ଆଡ଼େ ଯେଉଁ ଭଳିଆ ପେଟ୍ରୋଲିଂ ହେଉଛି, ଗୋଟେ ଯେଉଁ ଜଣାଶୁଣା ଚୋର ଯାହାର କିଛି ବୁଦ୍ଧି ଥିବ, ଟିକେ ବୁଦ୍ଧି ଥିବ, ସେ ଏଇ ଲେନ୍ରେ ତ ପଶିବାକୁ ଚେଷ୍ଟା କରିବ ନାହିଁ। ତେଣୁ ଯେହେତୁ ତାର ଖୁରାକି ଦରକାର, ଡ୍ରଗ୍ସ ଦରକାର, ସେ କେଉଁଠି ବି ପଶିପାରିବ। ତେଣୁ ସାହସଟା ତାଙ୍କର ଡ୍ରଗ୍ସରୁ ଆସୁଛି। ତେଣୁ ଆମେ ଡ୍ରଗ୍ସ କେମିତି ଭୁବନେଶ୍ୱରରୁ ମେଟେଇ ପାରେ, ବନ୍ଦ କରିପାରେ, ସେଇ ଉପରେ ଉଦ୍ୟମ କରିବା ଦରକାର।
ସାର୍, ଏତେ ସିକ୍ୟୁରିଟି ସତ୍ତ୍ୱେ ବି କେମିତି ସାର୍ ପଶୁଛନ୍ତି? ଗୋଟେ ଆମେ ଦେଖିବା ଅନେକ ସାରା ଲୁଟ୍ ହେଇଛି ଯେ ୟା ପରେ ବି ଏ ଘଟଣା ଆପଣଙ୍କର ଦୁଇ ଦୁଇଟା ଘରୁ 3 ଦିନ ଭିତରେ।
ସେ ଦେଖ ସେ ଦେଖନ୍ତୁ, ଚୋର ସଦାବେଳେ ଦୁଇଟା ଷ୍ଟେପ୍ ଆଗରେ ଥାଏ। ଆମେ ସାଧାରଣ ଲୋକେ ଏବଂ ପୋଲିସ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପରେ, ହେଲା ପରେ ଆମେ ଆମର ବୁଦ୍ଧି କଳବଳ ଲଗେଇ ଧରିପାରିବା। କିନ୍ତୁ ଯେଉଁ ଟାଇମ୍ରେ ଗୋଟେ କ୍ରିମିନାଲ୍ କ୍ରାଇମ୍ କରେ କି ଚୋରି କରେ, ତା ବୁଦ୍ଧି, ତାର ଯେଉଁ ବ୍ରେନ୍ ମୋତେ ଲାଗେ ସେଠି ଅଧିକା କାମ କରୁଥାଏ ଅଧିକା। ତେଣୁ ସେମାନେ ତାଙ୍କ ବାଟ ଖୋଜନ୍ତି। କିନ୍ତୁ ଏହା ବି ସତ୍ୟ ଯେ ଆମକୁ ଆମର ଯେଉଁ ଭଳିଆ କ୍ରିମିନାଲ୍ ଆକ୍ଟିଭିଟି ଏଇଠି ହେଉଛି, ଯେଉଁ ଭଳିଆ ଯେଉଁ ଷ୍ଟାଇଲରେ ଅପରେସନ୍ ହେଉଛି, ଆମର ପୋଲିସ ସିଷ୍ଟମକୁ ଆହୁରି ମଡ଼ର୍ଣ୍ଣାଇଜ୍ କରିବା ଦରକାର, ଆମର ଭିଜିଲାନ୍ସ ଆହୁରି ବଢ଼ିବା ଦରକାର। ସେତିକି ଖାଲି ମୁଁ କହିବି।